ଭକ୍ତ ଦାସିଆ ବାଉରୀ ଓ ନଡ଼ିଆ। ବହୁ ବର୍ଷ ପୂର୍ବେ ପୁରୀ ଜିଲ୍ଲାର ବାଲିଗାଁରେ ଦାସିଆ ବାଉରୀ ନାମକ ଜଣେ ପରମ ଜଗନ୍ନାଥ ଭକ୍ତ ରହୁଥିଲେ। ସେ ଜାତିରେ ନୀଚ ହୋଇଥିବାରୁ ସେତେବେଳର ସମାଜରେ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ନଥିଲା। କିନ୍ତୁ ଦାସିଆଙ୍କ ମନରେ କାଳିଆ ପାଇଁ ଥିଲା ଅତୁଟ ଭକ୍ତି। ଘଟଣାଟି ଏମିତି। ଥରେ ଗାଁର ଜଣେ ବ୍ରାହ୍ମଣ ପୁରୀ ଯାଉଥାନ୍ତି। ଦାସିଆ ତାଙ୍କୁ ଦେଖି ଗୋଟିଏ ନଡ଼ିଆ ବଢ଼ାଇ ଦେଲେ ଏବଂ କହିଲେ, "ଆଜ୍ଞା, ମୋର ଏହି ନଡ଼ିଆଟିକୁ ନେଇ ମହାପ୍ରଭୁଙ୍କୁ ଅର୍ପଣ କରିଦେବେ କି?" ଦାସିଆ ଏକ ସର୍ତ୍ତ ମଧ୍ୟ ରଖିଲେ, ଯଦି ମହାପ୍ରଭୁ ନିଜେ ହାତ ବଢ଼ାଇ ଏହି ନଡ଼ିଆଟିକୁ ଗ୍ରହଣ କରିବେ, ତେବେ ଯାଇଦେବେ, ନହେଲେ ଏହାକୁ ଫେରାଇ ଆଣିବେ। ବ୍ରାହ୍ମଣ ଜଣକ ମନେ ମନେ ହସିଲେ। ସେ ଭାବିଲେ, ପଥର ମୂର୍ତ୍ତି କ'ଣ କେବେ ହାତ ବଢ଼ାଇ ନଡ଼ିଆ ନେବ? ତଥାପି ସେ ନଡ଼ିଆଟିକୁ ନେଇ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଗଲେ। ଚମତ୍କାର! ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ବ୍ରାହ୍ମଣ ଜଣକ ମନେ ମନେ ଦାସିଆର କଥା କହିଲେ। ସେ ମହାପ୍ରଭୁଙ୍କ ଆଡ଼କୁ ନଡ଼ିଆଟି ବଢ଼ାଇ କହିଲେ, "ହେ ପ୍ରଭୁ, ତୁମର ଭକ୍ତ ଦାସିଆ ଏହା ପଠାଇଛି। ଯଦି ପାରୁଛ, ନିଜ ହାତରେ ଗ୍ରହଣ କର।" ଠିକ୍ ସେତିକିବେଳେ ସମସ୍ତଙ୍କ ସାମ୍ନାରେ ରତ୍ନ ସିଂହାସନରୁ ଏକ କଳା ହାତ ବାହାରି ଆସିଲା ଏବଂ ନଡ଼ିଆଟିକୁ ଶୂନ୍ୟରୁ ଧରି ନେଇଗଲା। ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିପାରିଲେ ଯେ ଭଗବାନ କେବଳ ଭକ୍ତିର ଭୋକିଲା, ସେଠାରେ ଜାତି ଅଜାତି କିଛି ନାହିଁ। ଏହି କାହାଣୀ ଶିକ୍ଷା ଦିଏ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଧନୀ ବା ଉଚ୍ଚବଂଶର ନୁହନ୍ତି, ସେ ହେଉଛନ୍ତି ଭାବର ଠାକୁର। ଯିଏ ନିଷ୍ପାପ ମନରେ ତାଙ୍କୁ ଡାକେ, ପ୍ରଭୁ ତାର ଗୁହାରି ନିଶ୍ଚୟ ଶୁଣନ୍ତି। ଜୟ ଜଗନ୍ନାଥ।